ଆଜି ଉପାନ୍ତ ଇଲାକା ନୁହେଁ, ଜଗତସିଂହପୁର ଜିଲ୍ଲା, ଯାହାକି ବିଶେଷ ଦୂର ନୁହଁ ରାଜଧାନୀ ଠାରୁ, ସେଇଠି ଆମେ ଆଜି ପରଖିବା ବିକାଶ କେତେ ସତ କେତେ ମିଛ। କିଛି ସମୟ ଗାଁରେ ବୁଲିଲା ପରେ ଆମକୁ ଗାଁରେ ଏକ ଦୃଶ୍ୟ ଦେଖାଗଲା କି ଅନେକ ଯେଉଁ ରହିଛନ୍ତି ସ୍କୁଲ ପିଲା, କାଳେ ଏ ଯେଉଁ ରହିଛି ନଦୀ ରହିଛି, ଏ ନଦୀ ପାର କରିକି ସ୍କୁଲକୁ ଯାଆନ୍ତି। ଆପଣ ତାର ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଏ ଛୁଆମାନେ ସବୁ ଯାଉଛନ୍ତି। ତମେ ଏଇଥିରେ ଯାଅ କି ସ୍କୁଲ? ଡଙ୍ଗାରେ ଯାଅ ନା? ସବୁବେଳେ ଯାଅ ଏମିତି? କେତେ ପଢୁଛ?
ନବମରେ।
ନବମ ପଢୁଛ?
ହଁ।
ଛୋଟବେଳୁ ଏମିତି ନଦୀ ପାର ହେଇକି ଯାଉଛ ସ୍କୁଲ ନା ଆଉ କଣ?
ହଁ।
ଭାଇ, ପିଲା ସବୁ ଏଇ ଯୋଉ ନଦୀ, ଏ ନଦୀ କୋଉ ନଦୀ? ଏ ନଦୀ ହଂସୁଆ ନଦୀ।
ଏଇଟା ହଂସୁଆ ନଦୀ।
ଏ ନଦୀ ପାର ହେଇକି ପିଲା ସ୍କୁଲ ଯିବେ?
ହଁ।
କେମିତି ଟଣା ହବ? ରସିରେ ଟଣା?
ଏଇ ଟାଣି ଟାଣିକି ଯାଉଛୁ। ପବନ ଝଡ଼ ହେଲେ ବହୁତ କଷ୍ଟ হয় ଯିବାକୁ, ପିଲା ଯାଇପାରନ୍ତିନି, ଦିନେ ଦିନେ ବି ରହିଯାଆନ୍ତି।